ଓମ୍ ନମଃ ଶିବାୟ ସାଙ୍ଗମାନେ। ତ ଆଜି ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଇଭିନିଂ ଟାଇମ୍। ଇଭିନିଂ ଟାଇମ୍ରେ ଏଠି ହେଉଛି ଆମ ଭଗବାନଙ୍କର ଧାନ୍ୟ ଅଭିଷେକ ହେଉଛି। ତ ଏଠି ଆଳତି ହେଉଛି, ତାପରେ ଏଠି ଧାନର ଅଭିଷେକ ହେବ ଭଗବାନଙ୍କୁ। ତ ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆଳତି ହେଉଛି। ତ ଏଠି ଦେଖିପାରୁଥିବେ, ଏଠି ଧାନର ଅଭିଷେକ ହେଉଛି। ତ ଏଇଟା ଫାଷ୍ଟ ଦିନର ଇଭିନିଂ ଟାଇମ୍। ଇଭିନିଂ ଟାଇମ୍ରେ ଆଳତି ହେଲା ପରେ ଏଇଟା ଧାନର ଅଭିଷେକ ହେଉଛି। ଧାନର ଅଭିଷେକ ହେଲା ପରେ ଗୋଟେ ଦିନ ରାତି ପୁରା ଭଗବାନ ଏଥିରେ ରହିବେ, ତା ପରଦିନ ସ୍ନାନ କରିବେ। ତ ସ୍ନାନର ଭିଡ଼ିଓ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗ ଆଉ ଫ୍ୟାମିଲିମାନଙ୍କ ସହିତ ସେୟାର କରନ୍ତୁ। ତ ସକାଳର ଯେଉଁଟା କଳସ ଯାତ୍ରା ଭିଡ଼ିଓ ଆପଣ ଦେଖିପାରିବେ ମୋ ଚ୍ୟାନେଲରେ। ତ ସକାଳ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଦେଇଛି। ଏଇଟା ହେଉଛି ଇଭିନିଂ ଟାଇମ୍। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆଳତି ହେଉଛି। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ଆମେ ଏବେ ବାହାରିଛୁ ମନ୍ଦିର। ଆଜି ହେଉଛି ଆମର ମନ୍ଦିରର ସେକେଣ୍ଡ ଦିନ ପୂଜା। ତ 3 ଦିନ ଧରି ପୂଜା ହେବ। ତ ଆମେ ବାହାରିଛୁ। ଦେଖ, ଏଠି ଧରିଛନ୍ତି ଏଠି ଅରୁଆ ଚାଉଳ, ମୁଗ, ଏମିତି ପିତୃପୁରୁଷଙ୍କ ପାଇଁ ଏଇଟା ଦାନ କରାଯାଏ। ତ ଆମେ ବାହାରିଛୁ ମନ୍ଦିରରେ। ସେଠି ସୂର୍ଯ୍ୟ ପୂଜା ଏବେ ହେବ। ତ କେମିତି କରିବୁ ଆମେ, ଚାଲନ୍ତୁ ଦେଖିବା। ଏବେ ପହଞ୍ଚିଗଲୁ। ଏବେ ଦେଖ, ନନ୍ଦିନୀ ଧରିଛି। ନନ୍ଦିନୀ ଦେଖିଲୁ, ନନ୍ଦିନୀ ଆଣିଛି ପିତୃପୁରୁଷ ଆଳୁ, କଦଳୀ, ଗାଜର ଫାଜର ସବୁ ଧରିକି ଜାଣିଛି। ଆଉ ତମେ କ'ଣ ଆଣିଛ ଦେଖିଲେନି? ଜରିରେ ପଇଛି ସବୁ, ଜରିରେ ପୁରେଇକି ଆଣିକି ଆଇଛନ୍ତି। ସିକ୍ରେଟ୍ ଆଣିଛନ୍ତି। ଦେଖ, ଆଣ୍ଟି ପୁରା ସାରୁ, ଆଳୁ, ଜାଇ ପୁରା ସବୁ ଜିନିଷ ଧରିକି ଆଣିଛନ୍ତି। ତ ଏବେ ସୂର୍ଯ୍ୟ ପୂଜା ଆରମ୍ଭ ହବ, ଚାଲନ୍ତୁ ଦେଖିବା କେମିତି ହେଉଛି। ଏଠି ନନା ମାନେ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଏଠି କରିଛନ୍ତି। କେତେ ସୁନ୍ଦର ହେଇଛି ଦେଖନ୍ତୁ। ତ ଏଇଟା ମନ୍ଦିର ପ୍ରତିଷ୍ଠାର ସେକେଣ୍ଡ ଦିନ। ଏଇଟା ସକାଳୁ ସକାଳୁ ଆମେ ପହଞ୍ଚି ଯାଇଛୁ। ଏଠି ସୁନ୍ଦର ଭାବରେ ଭଗବାନଙ୍କ ପାଇଁ ମଣ୍ଡଳ କାଟି ନେଇଛନ୍ତି। ଦେଖିଥିବେ କେତେ ମୁର୍ଜ, ବହୁତ ସୁନ୍ଦର ଭାବରେ ସୂର୍ଯ୍ୟଙ୍କର ରଥ, ତା ଉପରେ ସ୍ଥାପନ ହେଇଛି ଭଗବାନ ସୂର୍ଯ୍ୟ। ତ ତାଙ୍କର ପୂଜା କରିବା ଆଜି। ତ ଏଇଠି ଦେଖିପାରୁଥିବେ, ନନା ଆସି ପହଞ୍ଚିଗଲେଣି। ସମସ୍ତେ, ଅଧିକାଂଶ ଲେଡ଼ିଜ୍ ଆସିଗଲେଣି, ଆଉ କିଛି ଆସିନାହାନ୍ତି। ତ ସମସ୍ତେ ଆସିଲା ପରେ ପୂଜା ଷ୍ଟାର୍ଟ ହେଇଯିବ। ନନାମାନେ ସବୁ ରେଡ଼ି। ତ ଧୀରେ ଧୀରେ ଆସୁଛନ୍ତି ସବୁ। ତ ଏବେ ସୂର୍ଯ୍ୟ, ଆମ ଲେଡ଼ିଜ୍ ମାନେ ସବୁ ଏତିକି ରେଡ଼ି। ବଢ଼ିଆ ସୁନ୍ଦର ଦେଖାଯାଉଛନ୍ତି। ଦେଖନ୍ତୁ, ସବୁ କଟନ ଶାଢ଼ୀ ପିନ୍ଧିକି ଆସିଛନ୍ତି, ସୁନ୍ଦରୀ ସୁନ୍ଦରୀ ସବୁ ଲେଡ଼ିଜ୍। ଦେଖନ୍ତୁ, ଆମର ଆଣ୍ଟି ଆସିଗଲେ। ଆଣ୍ଟି, ଛିଡ଼ା ହେଲା ଟିକେ। ହଁ।
ତୁମ ସାକ୍ଷାତ ତୁମାସି ନିତ୍ୟಂ सर्वतो मां पाहि पाहि समन्तात्। त्वमवाङ्मयस्त्वमचिन्मयः त्वमानन्दमयस्त्वं ब्रह्मामयः नमः।
ଭୂତ ବ୍ରହ୍ମ ଯାହାଙ୍କର ପ୍ରଭାବ ଉତ୍ପନ୍ନ ହୋଇଅଛି, ଯେଉଁ ପରମେଶ୍ୱର ଜ୍ଞାନୀମାନଙ୍କର ଚରମ ଗତି ଏବଂ ବ୍ରହ୍ମର ଆଶ୍ରୟସ୍ଥଳ ଅଟନ୍ତି। ପ୍ରତ୍ୟେକ ସ୍ଥାନରୁ ନାଳନର୍ଦ୍ଦମା ଠାରୁ ଆରମ୍ଭ କରି ସମୁଦ୍ର ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ଥାନରୁ ରସଗ୍ରହଣ କରିଥାନ୍ତି ଭଗବାନ ସୂର୍ଯ୍ୟ ନାରାୟଣ। ନା ଭଲ ମନ୍ଦର ଚିନ୍ତା ଅଛି, କିଛି ହିଁ ନାହିଁ। ତେଣୁ ଘୃଣା ଘୃଣା ଭାବରେ, ଦେଶ ଭାବରେ ପ୍ରତ୍ୟେକ ସ୍ଥାନରୁ ରସଗ୍ରହଣ କରିଥାନ୍ତି ସେଇ ଭଗବାନ ସୂର୍ଯ୍ୟ ନାରାୟଣ।
ମଙ୍ଗଳ।
ଶ୍ରୀରାମ ଧ୍ୱନି, ଚଣ୍ଡିକା ଧ୍ୱନି।
ଭାଇ, ହାତ କରିଦିଅ, ହାତ ଦେଖିଦିଅ।
ସୂର୍ଯ୍ୟାଦିତ୍ୟ ସୂର୍ଯ୍ୟନାରାୟଣାୟ ନମଃ। ସୂର୍ଯ୍ୟନାରାୟଣମାବାହୟାମି। ସୂର୍ଯ୍ୟନାରାୟଣମପ୍ରାର୍ଥୟାମି।
ତ ଏଠି ଦେଖିପାରୁଥିବେ, ଏଠି ନନା ବହୁତ ସୁନ୍ଦର ଭାବରେ ମନ୍ତ୍ର ପାଠ ସହିତ ଭଗବାନ ସୂର୍ଯ୍ୟଙ୍କର ପୂଜା ଚାଲିଛି। ତ ଏପଟରେ ଆମେମାନେ ସମସ୍ତେ ପୂର୍ବପୁରୁଷମାନଙ୍କର ପାଇଁ, ତାଙ୍କ ପାଇଁ ପୂଜା କରୁଛୁ। ଏଠି ତାଙ୍କ ଅର୍ଘ୍ୟଦାନ କରୁଛୁ ପୂର୍ବପୁରୁଷମାନଙ୍କ ପାଇଁ ନନାଙ୍କ ପାଖରେ ଏଠି।
ବ୍ରାହ୍ମଣାୟ ଭୋଜନାନି ଦାତୁମସ୍ୟ ବଟୁଗ୍ରହଣେ ବିନିଯୋଗಂ।
ତ ଏଠି ଦେଖିପାରୁଥିବେ, ଏଠି ସୂର୍ଯ୍ୟ ପୂଜା ଅଲରେଡ଼ି ସରିଗଲାଣି। ଏଠି ଅର୍ଘ୍ୟ ଦିଆହେଉଛି। ସମସ୍ତେ ଆସିକିରି ଏଠି ଅର୍ଘ୍ୟ ଦେଉଛନ୍ତି। ତାପରେ ପୂଜା ଆମର ସରିଯିବ। ତ ତାପରେ ଏଠି ସୂର୍ଯ୍ୟଙ୍କର ଆଳତି ହେବ, ପ୍ରଭୁଙ୍କର ଆଳତି। ତ ମୋ ସହିତ ଆପଣମାନେ ବି ଆଳତି ନିଅନ୍ତୁ। ବହୁତ ସୁନ୍ଦର ଆଳତି ଦର୍ଶନ କରନ୍ତୁ। ନିହାତି ଭାବରେ ଭଗବାନଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହିଥାଉ।
ସଚନ୍ଦନ ଭୁଜଙ୍ଗ ପୁଷ୍ପାଞ୍ଜଳି।
ଆମର ଏବେ କଳସ ଯାତ୍ରା ସରିଲା, କଳସ ଯାତ୍ରା, ସୂର୍ଯ୍ୟ ପୂଜା ଆମର ଏବେ ସରିଲା। ତ ଆମେ ଏବେ ବାହାରିଲୁ, ଥଣ୍ଡା ପିଇବୁ, ପେଟ ଟିକେ ଥଣ୍ଡା କରିଦେବୁ, ତାପରେ ଘରକୁ।
ଥଣ୍ଡା ଟିକେ ହଉଛି ଜୟ ତରଫରୁ।
ହଁ, ଆସ, ଥଣ୍ଡା ପିଇବା ଚାଲନ୍ତୁ।
ହଁ, ଠିକ ଅଛି, ଚାଲ।
ଏବେ ହେଲା, ସେଇଠୁ କର, ସେଇଠୁ, ସେଇଠୁ।
ଫାଷ୍ଟ ଫାଷ୍ଟ କରୁଛି।
ମୁଁ ଥଣ୍ଡା ବାଣ୍ଟୁଛି।
ତମେ ଟିକେ କର, ମୁଁ ଟିକେ ଆସିବି ଭିଡିଓରେ। ଧର ଟିକେ, ମୁଁ ଥଣ୍ଡା ପିଉଛି, ମୁଁ ବି ପିଉଛି। ହଁ, ଏପଟେ।
ଆରେ ବାବା, এটা ତ ତିନି ମୂର୍ତ୍ତି, ତିନି ଭଉଣୀ ଭଳିଆ ଦେଖାଯାଉଛି। ଦେଇଛି, ଆଉ କେତେ ଥର ଉଠେଇବୁ ନେ।
ମୋର ଟିକେ ବୁଲେଇଲା, ମୁଁ ବଟଲ ଧରିଛି।
ତ ଏଇଠି ରହିଲା ଆମର ସୂର୍ଯ୍ୟ ପୂଜା। ତ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ତ ପୁଣି ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ।